ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ SSA Odia lifestyle. କେମିତି ଅଛନ୍ତି? ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ପୁରା ବ୍ଲଗ୍ ମୁଁ କରିନି, କାହିଁକି ନା ଆଜି ଅଧାରୁ ହିଁ ବ୍ଲଗ୍ କଲି। ମୋ ପୁଅର ଭ୍ୟାକ୍ସିନ୍ ଥିଲା, ତ ସେଥିପାଇଁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି। ଆଉ ସେଇ ଭ୍ୟାକ୍ସିନ୍ ନେଲେ ତ ଛୋଟ ପିଲା ବହୁତ କାନ୍ଦନ୍ତି ଆଉ ତାଙ୍କୁ ସମ୍ଭାଳିବା ବି ମୁସ୍କିଲ। ତ ସେଥିପାଇଁ ପୁରା ବ୍ଲଗ୍ କରିପାରିଲିନି। ଏଇଠି ରାତି ଅଧାରୁ ହିଁ ବ୍ଲଗ୍ କରୁଛି, ମାନେ ସନ୍ଧ୍ୟାବେଳୁ, ଇଭିନିଂରୁ ହିଁ ବ୍ଲଗ୍ କରୁଛି। ଆଉ ଭାବୁଥିବେ ମୁଁ ଏମିତି ଶାଢ଼ୀରେ ସଜବାଜ ହେଇ ନୂଆ ବୋହୂ ସାଜି କୁଆଡ଼େ କ'ଣ ପାଇଁ ଶାଢ଼ୀ ପିନ୍ଧିଛି। ତ ମୁଁ ଆଜି ମମିର ଝୋଟି ପକେଇବି, ତ ସେଥିପାଇଁକି ଶାଢ଼ୀ ପିନ୍ଧିଦେଇଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରିଦେବେ ଟିକେ ଟିକେ, କାହିଁକିନା ମୁଁ ଜାଣିପାରୁନି କମେଣ୍ଟ ନ କଲେ ମୋ ବ୍ଲଗ୍ରେ କେଉଁଟା ଭୁଲ ରହୁଛି, କେଉଁଟା ଠିକ୍ ରହୁଛି। ତ କମେଣ୍ଟ କଲେ ହିଁ ଆମେ ଜାଣିବୁ କ'ଣ ଭୁଲ ଆଉ କ'ଣ ଠିକ୍। ତ ନିହାତି ଭାବେ କମେଣ୍ଟ କରିଦେବେ। ମାଣବସା ଗୁରୁବାର, ସେଇଥିପାଇଁ ମୁଁ ଆଜି ଝୋଟି ଦେବି। ମମି କେତେଟା ଜାଗାରେ ଝୋଟି ପକେଇ ଦେଇଛି, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ଝୋଟିଟା ମୁଁ କେମିତି ଦେଲି, ମୋତେ ତ ସେମିତି ଆସେନି, ଟିକେ ଟିକେ ଆସେ, ତ ମୁଁ କେମିତି ଦେଲି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଏଇ ବ୍ଲଗ୍ଟା ଆଉ ମାଣବସା ଗୁରୁବାର ବ୍ଲଗ୍ ଏକାଠି ଯିବ, କାହିଁକିନା ଏଇଟା ବହୁତ ସର୍ଟ ବ୍ଲଗ୍ ହେବ। ସେଥିପାଇଁ ଦୁଇଟା ଯାକ ବ୍ଲଗ୍ ଏକାଠି ହିଁ ଯିବ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମମି ଠାକୁର ଘର ଭିତରେ ଝୋଟି ପକେଇ ଦେଇଛି। ଏଇଟା ହେଲା ମା ବସିବେ ଏଇଠି ଖଟୁଳି। ଏଇଟା ଆମ ଠାକୁର ଘର। ଆଉ ନା ମୁଁ ଏଇଠି ଝୋଟି ପକେଇଲି ଠାକୁର ଘର ସାମ୍ନାରେ। ବର୍ତ୍ତମାନ ଝୋଟି ପକଉଛି, ଏଇଠୁ ଷ୍ଟାର୍ଟିଂ କଲି। ଦାଣ୍ଡ ପଟକୁ ପଳେଇ ଆସିଛି। ଏଗୁଡ଼ାକ ମମି ସବୁ ପକେଇ ଦେଇଛି ଆଉ ମୁଁ ଖାଲି ଏଇଠି ଏଗୁଡ଼ାକରେ ପକେଇବି।
ଦେଖନ୍ତୁ, ମୁଁ ଏଇଠି ପୁରା ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଙ୍କି ଦେଇଛି। ନୁନୁ ସେଇଠି ତାଙ୍କର କରିଛନ୍ତି। ମୁଁ ଏଯାଏଁ ଏତିକି ବାଟ ହିଁ ଯାଇଛି। ମୋତେ ଘଣ୍ଟେ ଲାଗିଯାଉଛି, କାହିଁକିନା ମୁଁ ନୂଆ ନୂଆ ପ୍ରାକ୍ଟିସ୍ କରୁଛି। ଆଉ ସେ ତ ପୁରା ପୋଖତ, ତାର ସରିଲାଣି। ବର୍ତ୍ତମାନ ମୋର ଏଇଠୁ ଏତକ, ଆହୁରି ଏଗୁଡ଼ା ସବୁ ଅଛି। ମୁଁ ସେଗୁଡ଼ା ଯାଇପାରିବିନି, ମୋତେ ଭୟ ଲାଗିବ, ଅନ୍ଧାର ହେଇଛି। ସେଥିପାଇଁ ନୁନୁ ଯାଇକରି ଏଗୁଡ଼ା ସବୁ ପକେଇଛନ୍ତି। ଆଉ ମୁଁ ଏଇଠି ଯାହା ସବୁ ସ୍ଲୋ ପ୍ରୋସେସିଂରେ ଘଣ୍ଟେ ହେଲାଣି ବସି ବସିକି କରିଛି। ଏଠି ଯାହା ସବୁ ଯାହା ଇଆଡ଼ୁ ସିଆଡ଼ୁ ଆସିଲା ଟିକେ କରିଦେଲି ଆଉ।
ପୁଅ କାନ୍ଦିଲା ବୋଲି ମୁଁ ଏତିକି ହିଁ ଦେଇପାରିଲି। ଏଗୁଡ଼ା ସବୁ ବୋହିଗଲାଣି, ପାଣି ବାଉଳରେ ପକେଇଥିଲି। ଏତିକି ହିଁ ଦେଇପାରିଲି, ବାକି ମମି ସବୁ ପକେଇବ ଆଉ ଯାହା ଅଛି।
ଖାଇଦେ ପାପା, ପାପା ଖାଆନ୍ତି, ପାପା ଖାଆନ୍ତି, ପାପା ଅଛନ୍ତି, ପାପା ଅଛନ୍ତି। କହିଦେ ପାପା, ପାପା କହିଦେ, ଗୁଲୁ କହିଦେ। ଗୁଲୁର ମୁଡ୍ ଅଫ୍, ଗୁଲୁର ମୁଡ୍ ଅଫ୍ ଭ୍ୟାକ୍ସିନ୍ ନେଇକରି।
ମୁଁ ଦେଖଉନି ବୋଲି ତାକୁ ସେ କ'ଣ ହଉଛି ତମକୁ। ଦେଖ ଦେଖ ନେ। କହିଦେ ପାପା, ପାପା ମତେ ଇଞ୍ଜେକ୍ସନ୍ ଫୋଦି ଦେଲେ।
ଜୋରେ ଫୋଡ଼ିଛନ୍ତି ଲୁବୁକୁ, ଜୋରେ ଫୋଡ଼ି ଦେଇଛନ୍ତି। ଲୁବୁକୁ କାଟିଛି, ଲୁବୁ କାଟିଲା।
ପୁଅଟା ମୋ ଦୁଷ୍ଟ ପୁଅଟି ଅଛି ଦେଲା, ଅଛି ଦେଲା। ଗେଲୁଟା ମୋର, ଗେଲୁଟା ମୋ ଜୀବନଟା, ମୋ ସୁନାଟା। ମୋତେ ହଇରାଣ କଲା, ଏତେ ହଇରାଣ କଲା, ମୁଁ ପଳେଇ ଆସିଲି ଛାଡ଼ିକିରି ଝୋଟିରୁ। ମୋ ଧନଟା, ମୋ ଧନଟାଟି। ତ ଏତିକିରେ ଆଜିର ଏତିକି ଲାଷ୍ଟ। ପୁଣି ଦେଖାହେବା କାଲି ମାଣବସା ଗୁରୁବାରର ପୁରା ଭିଡ଼ିଓ ଆଉ ଏଇଟାର ବି ଝୋଟିର
ବି ସବୁର ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ହିଁ ସେୟାର କରିଦେବି ଆଉ ଆପଣମାନେ ଦେଖିବେ। ଦେଖା ହେଉଛି ନେକ୍ସଟ। ଅଳତା ଫଳତା ଲଗେଇକି ପୁରା ରେଡ଼ି।
ପିଠା କରୁଛି।
ଆମର ଏଠି ମମି ପୂଜା ପାଇଁ ଚିତଉ ପିଠା କରୁଛି। ଚିତଉ ପିଠା।
ଚାଉଳ ନଡ଼ିଆ ବଟା ହେଇଛି, ବଟା ହେଇଛି।
ଆମେ ଏବେ ମା ପୁଅ ନୁନୁ ଘରକୁ ଟିକେ ଆସିଛୁ। ନୁନୁ ଘର କ'ଣ ହାଲଚାଲ ଦେଖିବାକୁ। ଏଇଠି ଡୁଲୁ ଶୋଇଛନ୍ତି। ହଁ, ଚାଲ। ନୁନୁ ଘର ଠାକୁର ଘର।
ବାହାରୁ ଖୋଲ, ବାହାରୁ ଖୋଲ।
ନୁନୁ ଘର ମାଣ ବସିଛନ୍ତି। ମାଣଟା ଦେଖୁନ।
ଦୁଲୁ, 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 ବୁଗା ବୁଗୁ, ଦୁଲୁ ବୁଗୁ ଦୁଲୁ।
ଫଟୋ ଉଠଉଛୁ? ଫଟୋ ଉଠେଇବୁ ସେ।
ବୁଗା କାନ୍ଦିଲା, ବୁଗା କାନ୍ଦିଲା, ବୁଗା କାନ୍ଦିଲା। କଣ ମାମା ଖାଇବାକୁ ଦେଇନି? ମାମା ଖାଇବାକୁ ଦେଇନି। ବସା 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 ବସା। ଅଥୟ ଅଥୟ ସବୁ ହେଲେଣି ଅଥୟ। ତୋ କଣ ଖାଇବା ହେଇଛି ନା ନାଇଁ? ତୋର କଣ ହେଲା? କଣ କଣ ତୋର? ଖାଇକି ଶୋଇ ଅଧା ରୁଟି ଖାଲି କାନ୍ଦୁଛି। ଏ ପିଲା ଟିକେ ଦେଖନ୍ତୁ, ଏ ପିଲା ମୁହଁ ଟିକେ ଦେଖନ୍ତୁ, ଖାଲି କାନ୍ଦୁଛି କେମିତି। ଏ ପିଲା ଦେଖନ୍ତୁ, ଛାତ ହେଇକି ଅଛି, ୟାକୁ ଦେଖନ୍ତୁ, କାନ୍ଦୁଛି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ଦେଖୁନି, ଦେଖିଲେ ଏ ତା ମୁହଁ ଟିକେ ଦଉଛି।
ସେ ଗାଧେଇ ଆରେ ଗାଧେଇ।
ଯାଏଁ ରୋଷେଇ ସରିନି।
ଆମେ ବୁଲି ବାଲିକି ଆସିଲୁଣି, ତା ରୋଷେଇ ସରିନି। ହ୍ୟାଲୋ ନା ମମି?
ନା, ମୁଁ ଭାବୁଛି ଖାଇବା କଥା ହେଇଛି। ଆଉ ମହାଲକ୍ଷ୍ମୀଙ୍କର ପୂଜା କେତେ ଟିକେ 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 କଣ ଏଗୁଡ଼ା ମୋ ମୁଣ୍ଡ ବିନ୍ଧି ହେଇଗଲାଣି।
କଣ କେତେ ବାଟ ଯାଏଁ ଗଲାଣି ରୋଷେଇ?
ଡାଲମା ବସେଇଛି ଆଉ ଭଜା କରିଛି। ମୂଳା, କଖାରୁ, ବନ୍ତର ଗଜର, ଦେଶୀ ଆଳୁ ଭଜା ହବ। ଶାଗ କାଟି ସାରିଲିଣି, ଶାଗ ବସେଇଛି।
ଧନଟା ମଲା ମୋ ଧନଟା। କଣ କହୁଛି, କଣ କହୁଛି ଧନ, କଣ କହୁଛି? କିଏ ବନାଉଛ? ବାଏ।
ପଦ୍ମାହୁତାୟତ ଭବତୁ ତ ପ୍ରସାଦ ଦାନେ ଧାନ ଧନ୍ୟାଦି ସମ୍ପନ୍ନ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର। ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ, ସବୁ ମାସ ମାନ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର
ମା ରାଗିବେ, ପାଟି କରନା।
ଦୁଆର ଲିପିବ।
ମୋ ପୁଅ ମନକୁ ମନ ନମସ୍କାର କରୁଛି, ଦେଖନ୍ତୁ।
ଦାସୀମାନେ ଆସି ମତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି ନାହିଁ ପଚାର ଦାସୀ ପଚାରିଲୋ ଯାଇ, ମାଗୁଛନ୍ତି ଯେ ବ୍ରାହ୍ମଣ ଦୁଇ ଯାଇ ମୁଦୁସୁଲି ତାକୁ ପଚାରିଲା।
କଣ? କଣ ହେଲା, ଖାଇନ? ଏଁ?
ଆରମ୍ଭନ୍ତି ତୁଷ୍ଟ ହୋଇ ଯେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପଚାରି ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ଯେ ସମସ୍ତେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ। କେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ୍ମୀ ଗୋଟି ଗୋଦାନର ଫଳେ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତି ପଥ, ଏହା ଫଳ କଥନରେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା।
ଭୋଗ ଲାଗି ଯାଉଛି ମାଙ୍କ।
ବହି ପଢା।
ପଇଡ଼ ପଣା ଭୋଗ ହବ।
ମହାଲକ୍ଷ୍ମୀଙ୍କର ଶେଷ ଭୋଗ ଏଇଟା। ମହାଲକ୍ଷ୍ମୀ ଉଠିବେ।
ଏଇଠି ଆଜିର ଶେଷ, ମହାଲକ୍ଷ୍ମୀଙ୍କ ଲାଷ୍ଟ ପଣାରେ ମହାଲକ୍ଷ୍ମୀ ଉଠିବେ। ଆଜି ହେଇଛି ପିଠା, ଭଜା, ଶାଗ, ଡାଲମା ଆଉ ସେଇଟା ଲକ୍ଷ୍ମୀଙ୍କର ପ୍ରସାଦ। ମୁଁ ଖାଇନି ତ ମୁଁ ଏଇଟା ଖାଉଛି। ପୂଜା ସରିଗଲା ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚାଇପାରିବ। ତ ଦେଖା ହେଉଛୁ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।
ଯେବେଠୁ।